ବଙ୍ଗୋପସାଗରରେ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା ଥିଲା 5.1। ଇଏ ବଡ଼ ଖବର ଆସି ପହଞ୍ଚୁଛି। ସକାଳ 9ଟା 12 ମିନିଟ୍ରେ ଭୂକମ୍ପ ହୋଇଥିଲା, ଯାହା ସୂଚନା ରହିଛି। 5.1 ତୀବ୍ରତାର ଭୂକମ୍ପ, ବଙ୍ଗୋପସାଗରରେ ଭୂକମ୍ପ ହୋଇଥିବା ଯାହା ସୂଚନା ଏବଂ ତୀବ୍ରତା ଥିଲା 5.1। ସକାଳ 9ଟା 12 ମିନିଟ୍ରେ ଭୂକମ୍ପ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ରତନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଆଚାର୍ଯ୍ୟ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 5.1 ରିକ୍ଟର ସ୍କେଲର ତୀବ୍ରତା, ବଙ୍ଗୋପସାଗରରେ ଭୂକମ୍ପ ଅନୁଭୂତ ହୋଇଛି।
ଦେଖନ୍ତୁ, 5.1 ରିକ୍ଟର ସ୍କେଲର ଆର୍ଥକ୍ୱେକଟା ଗୋଟେ ମିଡିୟମ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍। ଆଉ ଏଟା ବଙ୍ଗୋପସାଗରର ଯୋଉ ଆର୍ଥକ୍ୱେକ୍ ଗୁଡାକ ହଉଛି, ଏଟା ବଙ୍ଗୋପସାଗରର ମିଡିଲରେ ଗୋଟେ ଇଣ୍ଟରପ୍ଲେଟ ଜୋନ୍, ଯୋଉଟା ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ ଗୁଡାକ ଅଛି, ସେଥିପାଇଁ ମିଡିୟମରୁ ଲୋ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ବିଭିନ୍ନ ସମୟରେ ବେ ଅଫ ବେଙ୍ଗଲରେ ଦେଖାଯାଏ। ଏଟା ଯୋଉ ଆର୍ଥକ୍ୱେକଟା ହେଇଛି 5.1 ମ୍ୟାଗ୍ନିଚ୍ୟୁଡ, ଏଟା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରୁ 165 କିଲୋମିଟର ଡିଷ୍ଟାନ୍ସରେ ହେଇଛି। କିନ୍ତୁ ଯେହେତୁ ତାର ମ୍ୟାଗ୍ନିଚ୍ୟୁଡଟା କମ ଅଛି, ଏଥିରେ ସୁନାମି ହେବାର କୌଣସି ଆଶଙ୍କା ନାହିଁ। ଅଦରୱାଇଜ ଯଦି ସି ବେଡରେ କେତେବେଳେ ଆର୍ଥକ୍ୱେକ୍ ହୁଏ, ହାଇ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍, ସୁନାମିର ଚାନ୍ସେସ୍ ଥାଏ। ଆଉ ଯଦି ଆଣ୍ଡାମାନ ସିରେ ସୁନାମି ହେଲା, ତାହେଲେ ମ୍ୟାକ୍ସିମମ୍ ଏଫେକ୍ଟ ହେଇଥାଏ ସୁନ୍ଦରବନ ଏରିଆ, କୋଲକାତା ଏରିଆ କିମ୍ବା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ ତାର ପ୍ରଭାବ ପରିଲକ୍ଷିତ ହେବା କଥା। କିନ୍ତୁ ଏ ଜାଗାରେ ଯେହେତୁ ମିଡିୟମ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ହେଇଛି, 5.1 ମ୍ୟାଗ୍ନିଚ୍ୟୁଡର ଆର୍ଥକ୍ୱେକ୍ ରିକ୍ଟର ସ୍କେଲରେ, ଏଥିରେ ସେମିତି କିଛି ସୁନାମିର ଭୟ ନାହିଁ।
ଆଜ୍ଞା, ତ ବର୍ତ୍ତମାନ ଇଏ ବଙ୍ଗୋପସାଗରରେ ଇଏ ଯେଉଁ ମ୍ୟାଗ୍ନିଚ୍ୟୁଡର ବର୍ତ୍ତମାନ ଭୂକମ୍ପ ଅନୁଭୂତ ହୋଇଛି, ଇଏ ନର୍ମାଲ, ସାଧାରଣ, ସ୍ୱାଭାବିକ ଆମେ କହିପାରିବା?
ନିଶ୍ଚୟ ରୂପେ ମ୍ୟାଡାମ, କାରଣ ଏଇଠି ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ ଯୋଉଟା ଅଛି, ମାନେ ଏଟା ଗୋଟେ ଇଣ୍ଟରପ୍ଲେଟ ଜୋନ୍, ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ ଆଉ ପେସିଫିକ ପ୍ଲେଟର ଗୋଟେ କଞ୍ଜୁଗେସନ ପଏଣ୍ଟ ଏଟା, ଯୋଉ ଜାଗାରେ କି ମିଡିୟମ କିମ୍ବା ଲୋ ମ୍ୟାଗ୍ନିଚ୍ୟୁଡ ଆର୍ଥକ୍ୱେକ୍ ବିଭିନ୍ନ ସମୟରେ ଦେଖାଯାଇଥାଏ। ତ medium magnitude earthquake, low magnitude ଆର୍ଥକ୍ୱେକରେ ସେମିତି ବିଶେଷ ସୁନାମିର ଆଶଙ୍କା କମ ରହିଥାଏ। ଯଦି ତାର ମ୍ୟାଗ୍ନିଚ୍ୟୁଡ 6.5, 6.7 ରିକ୍ଟର ସ୍କେଲରୁ ଅଧିକ ହେଲା, ଏ ଜାଗାରେ ସୁନାମି ପରିଲକ୍ଷିତ ହେବାର ଚାନ୍ସେସ୍ ଅଛି।
ବିଲକୁଲ, କିନ୍ତୁ ଇଏ ବର୍ତ୍ତମାନ କୌଣସି ସେଭଳି ସୁନାମିର ଆଲର୍ଟ ନାହିଁ। ଧନ୍ୟବାଦ ଆପଣଙ୍କୁ ଡକ୍ଟର ରତନ ଆଚାର୍ଯ୍ୟ, ଭୂବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।